ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଏବଂ ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଅଭ୍ୟାସ କରୁଛି ସାଉଥ ଆଫ୍ରିକା ଟିମ୍। 3 ଘଣ୍ଟା ଧରି ଷ୍ଟାଡିୟମରେ ଅଭ୍ୟାସ କରିବ ଏହି ଟିମ୍ ଏବଂ ଅଭ୍ୟାସ ପାଇଁ ଭୁବନେଶ୍ୱରରୁ ଦୁଇଟି ବସ୍ରେ ବାହାରି ଦକ୍ଷିଣ ଆଫ୍ରିକା ଖେଳାଳି ବାରବାଟୀ ଷ୍ଟାଡିୟମ ଆସିଛନ୍ତି। ସନ୍ଧ୍ୟା 5ଟାରେ ପହଞ୍ଚିବ ଟିମ୍ ଇଣ୍ଡିଆ। ଆଉ ଖେଳାଳିମାନଙ୍କ ଅଭ୍ୟାସ ଲାଗି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଦିନ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ବାରବାଟୀରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ କରୁଛି ଏବଂ ଅପରାହ୍ନରେ ମଧ୍ୟ ପହଞ୍ଚିଯିବ ଟିମ୍ ଇଣ୍ଡିଆ।
ଦେଖନ୍ତୁ, ନେଟ୍ ପ୍ରାକ୍ଟିସ୍ ଆଗେଇ ଚାଲିଛି, ଜବରଦସ୍ତ ନେଟ୍ ପ୍ରାକ୍ଟିସ୍ ସାଉଥ ଆଫ୍ରିକା ଟିମ୍ର। ଟିକେ ମୁଁ ଭିଜୁଆଲ ସିଧାସଳଖ ଦେଖାଇବାକୁ ଚାହିଁବି। ଠିକ୍ ମୋର ପଛପଟେ ଆପଣ ଦେଖୁଛନ୍ତି ବାରବାଟୀର ଗ୍ରାଉଣ୍ଡ ଏବଂ ସେଠି ନେଟ୍ ପ୍ରାକ୍ଟିସ୍ ଆଗେଇ ଚାଲିଛି। ପ୍ଲେୟର୍ସମାନଙ୍କ କଥା ଯଦି ଆମେ କହିବା, ସମସ୍ତେ ବେଶ ଜବରଦସ୍ତ ଉତ୍ସାହରେ ଅଛନ୍ତି। ଶାମିଙ୍କ କଥା କୁହନ୍ତୁ, ରିଜା ହେଣ୍ଡ୍ରିକ୍ସଙ୍କ କଥା କୁହନ୍ତୁ, ୱେନେ ପାର୍ନେଲଙ୍କ କଥା କୁହନ୍ତୁ, ଲୁଙ୍ଗି ଗିଡ଼ିଙ୍କ କଥା କୁହନ୍ତୁ, ଟେମ୍ବା ବାଭୁମା ଯିଏ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ଟେମ୍ବା ବାଭୁମା ତାଙ୍କ କଥା କୁହନ୍ତୁ, ସବୁ ପ୍ଲେୟର୍ସ ମାନେ ପୁରା ରେଡ଼ି ହେଇକି ପ୍ରସ୍ତୁତ ହେଇକି ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। କେମିତି କାଲି ସେମାନେ ଭଲ ପରଫର୍ମ କରିବେ, ସେଥିପାଇଁ ସେମାନେ ପୁରା କନସେନ୍ଟ୍ରେଟ୍ କରୁଛନ୍ତି। ଡେଭିଡ ମିଲରଙ୍କର କଥା ଯଦି କହିବା, ସିଏ ଜଣେ ଭଲ ପ୍ଲେୟର ଏବଂ ଆସନ୍ତାକାଲି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିପାରନ୍ତି। ଗତ ମ୍ୟାଚ୍ରେ ଆମେ ଯେମିତି ଦେଖିଲେ ଯେ ସାଉଥ ଆଫ୍ରିକା ବିଜୟ ହାସଲ କଲା ଏବଂ ଗୋଟେ ପାଦ ସିଏ ଆଗୁଆ ରହିଛି, ଆମେ ଗୋଟେ ପାଦ ପଛୁଆ ରହିଛେ। ସେଥିପାଇଁ ଇଣ୍ଡିଆ ଟିମ୍କୁ ଟିକେ ଅଣ୍ଟା ଭିଡ଼ିବାକୁ ପଡ଼ିବ ଏବଂ ବୋଲିଂ ଲାଇନ୍ଅପ୍ ଯେଉଁ ଅଛି ଇଣ୍ଡିଆର, ଭାରତର, ତାକୁ ଟିକେ ସଜାଡ଼ିବାକୁ ପଡ଼ିବ। ଯାହା କ୍ରୀଡ଼ା ସମୀକ୍ଷକମାନେ କହୁଛନ୍ତି, ତାଙ୍କର ଯାହା ମତ ରହିଛି, ତାଙ୍କର ଆନାଲିସିସ୍ ଯାହା କହୁଛି ଯେ ଆମକୁ ବୋଲିଂରେ ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେଥିରେ ଆମକୁ ଟିକେ ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ଏଇ ବାରବାଟୀ ଗ୍ରାଉଣ୍ଡ କଥା ଯଦି ଆପଣ ଦେଖିବେ, ଇଏ ଗୋଟେ ଏଇ କିଛି ବର୍ଷ ହେଲା ଆକୁ ଆମେ ଗୋଟେ ଭଲ ବ୍ୟାଟିଂ ପିଚ୍ ବୋଲି କହିପାରିବା। ଭଲ ସ୍କୋର ହେଉଛି ବାରବାଟୀରେ, ଯଦିଓ ନଥିଲା।
ଇଏ ଅନୁଭୂତି ମଧ୍ୟ ଅନେକ ସ୍ୱତନ୍ତ୍ର ମଧ୍ୟ। ଜୟ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଯେତେବେଳେ କି ଖେଳାଳିମାନେ ଝାଳ ବୁହା ଅଭ୍ୟାସ କରିବେ, ଗ୍ରାଉଣ୍ଡର କଣ କଣରେ କ'ଣ ଅଛି, କିଭଳି ବାତାବରଣ ଏବଂ ଖେଳରେ କିଭଳି ପ୍ରଦର୍ଶନ କରାଯିବ, ତା ପୂର୍ବରୁ ତ ଇଏ ନେଟ୍ ପ୍ରାକ୍ଟିସ୍ ଯେମିତି କୁହାଯାଏ।
ଦେଖନ୍ତୁ, ନେଟ୍ ପ୍ରାକ୍ଟିସ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେତେବେଳେ ଆପଣ ମ୍ୟାଚ୍ ପୂର୍ବରୁ ମୂଳ ମ୍ୟାଚ୍କୁ ଆପଣ ଓହ୍ଲେଇବେ, ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ଆପଣଙ୍କୁ ବହୁତ ସାହାଯ୍ୟ କରେ। କାହିଁକିନା ଆପଣ କେଉଁଠି ଖେଳିବେ, ଯେଉଁଠି ଆପଣ ଫିଲ୍ଡିଂ କରିବେ, ଯେଉଁଠି ବୋଲିଂ କରିବେ, ଯେଉଁଠି ବ୍ୟାଟିଂ କରିବେ, ସେ ପିଚ୍କୁ ଆପଣ ଜାଣିବା ଆରମ୍ଭ କରନ୍ତି ଏଇ ନେଟ୍ ପ୍ରାକ୍ଟିସ୍ ଜରିଆରେ। ଆଉ ଏଇଠି ଯାହା ବର୍ତ୍ତମାନ ୱେଦର କଣ୍ଡିସନ ଆପଣ ଦେଖୁଛନ୍ତି, ଯାହା ସମୀକ୍ଷକମାନଙ୍କର ଆନାଲିସିସ୍ କହୁଛି, ପ୍ରେଡିକ୍ସନ୍ କହୁଛି ଯେ ସ୍ପିନରମାନଙ୍କୁ ଇଏ ଗୋଟେ ଭଲ ମୌକା ମିଳିପାରେ, ସ୍ପିନରମାନଙ୍କୁ ଗୋଟେ ଭଲ ପରିବେଶ ସୁହେଇପାରେ ଏଠି। ଏବଂ ଯେହେତୁ କଡ଼ରେ ମହାନଦୀ ଅଛି, ଉତ୍ତର ଦିଗରେ ଷ୍ଟାଡିୟମର ମହାନଦୀ ଅଛି, ଦକ୍ଷିଣରେ କାଠଯୋଡ଼ି, ମହାନଦୀ ବହୁତ ପାଖରେ ଅଛି ଏବଂ ଏଇ ନଦୀର ଯେଉଁ ପବନ ରହିଛି, ମହାନଦୀର ପବନ, ଏଇଟା ମଧ୍ୟ ୟାର ପରିବେଶକୁ ପ୍ରଭାବିତ କରୁଛି ଯାହା ହେଲେ ବି। ଏବଂ ବାକି କହିବା, ଏଇଟା ଆଗରୁ ଫ୍ଲାଟ୍ ୱିକେଟ୍ ଥିଲା, ଆମେ ଯେମିତି କହୁଥିଲୁ, ଏବେ ସ୍କୋର ଏଠି ଭଲ ହେଉଛି ଏଇ ୱିକେଟ୍ରେ। ଏବଂ ଏଇ ମାଟିର କଣ୍ଡିସନ ଯାହା ଅଛି, ବ୍ଲାକ୍ ସଏଲ୍ ବୋଲି ତାକୁ କୁହାଯାଏ, ଏବଂ ସେଇଟା ଟିକେ ସୁହାଏ ସ୍ପିନରମାନଙ୍କୁ, ସେଇଟା ସାହାଯ୍ୟ କରେ। ସ୍ପିନର ମାନେ ଭଲ ପରଫର୍ମ କରିପାରିବେ ଯଦି ସେମାନେ ଆସନ୍ତାକାଲି ଏଠି କିଛି ନିଜର କରିସ୍ମା ଦେଖାଇବାକୁ ଚାହିଁଲେ, ତ ସେମାନଙ୍କ ପାଇଁ ସ୍କୋପ୍ ଅଛି, ଯାହା କ୍ରିକେଟ ର ସମୀକ୍ଷକ ମାନେ କହୁଛନ୍ତି।
ନିହାତି, କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଯେତେବେଳେ କି ବାରବାଟୀରେ ପ୍ରବେଶ କଲେ ଏବଂ କଟକରେ ଖାସ କରିକି ଯେଉଁ ରୁଟ୍ ଦେଇ ଗଲେ ଏବଂ ଜୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଦର୍ଶକଙ୍କର ଇଏ ଫ୍ୟାନ୍ ମାନଙ୍କର ଏ ଝଲକ କିଭଳି ପଟେ ପାଇବା ପାଇଁ କିଭଳି ବ୍ୟାକୁଳତା ଥିଲା ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଯିବ ପରବର୍ତ୍ତୀ ସମୟରେ।
ଏବଂ ଆପଣ ଦେଖୁଛନ୍ତି ପୁରା ପ୍ରାକ୍ଟିସ ଦେଖନ୍ତୁ, ପନ୍ତ, ହାର୍ଦ୍ଦିକ, ଇଶାନ ଇଣ୍ଡିଆ ଟିମ୍ ସହିତ ଯେତେବେଳେ ଆସିବେ, ଏଇ ଯେଉଁ ଆମେ ବ୍ୟାକୁଳତା ଦେଖିଲୁ, ଏଇ ଯେଉଁ କ୍ରେଜ୍ ଦେଖିଲୁ, ଏଇଟା ବୋଧେ ଆହୁରି 5 ଗୁଣ ବଢ଼ିଯିବ। କିନ୍ତୁ ଏ ବ୍ୟାକୁଳତା ବି କିଛି କମ୍ ନଥିଲା। ସାଉଥ ଆଫ୍ରିକା ଟିମ୍ର ମେମ୍ବର୍ସମାନଙ୍କୁ, ସଦସ୍ୟମାନଙ୍କୁ, ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ ଭରପୁର ହୃଦୟର ସହିତ ସ୍ୱାଗତ କରିଛନ୍ତି କଟକ ସହରବାସୀ, କ୍ରିକେଟ ପ୍ରେମୀ। ଯେଉଁ ଯେଉଁ ରୁଟ୍ରେ ବି ସେମାନେ ଆସିଲେ, ବାଟରେ ଲୋକମାନେ ଛିଡ଼ା ହେଇକି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଏଠି ପହଞ୍ଚିବା ପରେ ଯେଉଁଭଳି ଆମେ ଏଠି ଅଦ୍ଭୁତ ବାତାବରଣ ଦେଖିଲୁ, ତାଙ୍କର ଫଟୋ ନେବା ପାଇଁ ସମସ୍ତଙ୍କ ହାତରେ ମୋବାଇଲ ଥିଲା, କିଏ ସେଲ୍ଫି ନେଉଥିଲେ। କୌଣସି ମୁହୂର୍ତ୍ତକୁ ବି ସେମାନେ ହରାଇବାକୁ ଚାହୁଁନଥିଲେ ଏଇ ଖେଳାଳିମାନଙ୍କର ଯିବା ଆସିବା ବେଳର। ଏବଂ ଆପଣ ବି ଦେଖୁଛନ୍ତି, ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, 6 ନମ୍ବର ଗ୍ୟାଲେରୀ ଟିକେ ସିଧା ଭିଡ଼ିଓଗ୍ରାଫର ଅଛନ୍ତି ଆମ ସହିତ ବିଶ୍ୱଜିତ ବେହେରା, ଆପଣଙ୍କୁ ଟିକେ ଜୁମ୍ ଇନ୍ କରିକି ଦେଖେଇବେ। ଆମେ କିଛି ସମୟ ପାଇଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏଠି ଆପଣ ଦେଖୁଛନ୍ତି ବର୍ତ୍ତମାନ 2000 ପାଖାପାଖି ଦର୍ଶକ ଅଛନ୍ତି, ଯାହା ଆମର ଅନୁମାନ କହୁଛି ସେ ଗ୍ୟାଲେରୀରେ 1000ରୁ ତ ନିହାତି ଉର୍ଦ୍ଧ୍ୱ ହେବେ, ଯାହା ଆମର ଅନୁମାନ କହୁଛି 1000 2000 ଭିତରେ ହେବେ। ସେଇ ଗ୍ୟାଲେରୀଟି ଖୋଲା ଯାଇଛି ଆଜି ଦର୍ଶକମାନଙ୍କ ପାଇଁ, କ୍ରିକେଟ ପ୍ରେମୀମାନଙ୍କ ପାଇଁ। ଆପଣମାନେ ଏଇଠିକି ଆସିବେ, ଏଇଠି ବସିକି ଆଜିର ଅଭ୍ୟାସ ମ୍ୟାଚ୍କୁ ଦେଖିପାରିବେ। ପୁଣି ଫେରେଇ ନେବାକୁ ଚାହିଁବି, ଆପଣ ଦେଖୁଛନ୍ତି ପୁରା ଏଠି ଗୋଟେ ଉପରେ ରହିଛି ସ୍ପାଇଡର କ୍ୟାମ୍ ଉପରେ ଲାଗିଛି, ତାକୁ ମଧ୍ୟ ଏବେ ଏଇଟା ଗୋଟେ ମୌକା ରହିଛି ସ୍ପାଇଡର କ୍ୟାମ୍କୁ ସେମାନେ ପରୀକ୍ଷା ନିରୀକ୍ଷା ତାର ଯାହା ଯାହା କରିବା କଥା। ସ୍ପାଇଡର କ୍ୟାମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଯେତେବେଳେ ମ୍ୟାଚ୍ ଚାଲିଥାଏ, ସେତେବେଳେ ବହୁତ କ୍ଲୋଜ୍ ସଟ୍କୁ ପାଖରୁ ନେବାକୁ, ବଲ୍କୁ ସେ ଫଲୋ କରେ, ପ୍ଲେୟାରକୁ ଫଲୋ କରେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଏଇ ସ୍ପାଇଡର କ୍ୟାମ୍ର ନିଏ। ଆପଣ ଦେଖୁଛନ୍ତି ତାର ମୁଭମେଣ୍ଟ ଏବେ ଷ୍ଟାର୍ଟ ହେଇଛି। ଏଇ ପ୍ରାକ୍ଟିସ୍ ସେସନ୍ ବେଳେ ଗୋଟେ ବହୁତ ଭଲ ସୁଯୋଗ ମିଳେ ତାକୁ ତାର ପ୍ଲେସମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏବଂ ପ୍ଲେୟର୍ସ ମାନେ ଅଛନ୍ତି, ଅଫିସିଆଲ୍ସ ମାନେ ଅଛନ୍ତି, କମିଶନ ପୁଲିସର ପୁରା ଟିମ୍ ଏଠି କର୍ଡନ କରିକି ରହିଛନ୍ତି। ପୁରା ଷ୍ଟାଡିୟମ ଏବେ ଆମେ କହିପାରିବା କମିଶନ ପୁଲିସର ସ୍କାନରରେ ଅଛି। ବିଭିନ୍ନ ଜାଗାରେ ସିସିଟିଭିଜ ମଧ୍ୟ ଲାଗିଛି। ଅଧିକାରୀମାନେ ମୁତୟନ ହେଇଛନ୍ତି, ଏସିପି ଡିସିପିଙ୍କ ଠାରୁ ଆରମ୍ଭ କରି ପ୍ରତି ଥାନାଧିକାରୀମାନେ ମଧ୍ୟ। ଏବଂ ଏଇ ଜାଗାରେ ମଧ୍ୟ ଗତକାଲି ଆମେ ଦେଖିଥିଲେ ଗୋଟେ ବ୍ରିଫିଂ ହେଇଥିଲା କମିଶନ ପୁଲିସର, କିଏ କେଉଁଠି ରହିବେ, କିଏ କେଉଁ ଦିଗକୁ ଦୃଷ୍ଟି ଦେବେ, ପୁରା ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସିକ୍ୟୁରିଟିର କଥା ଯଦି ଆମେ କହିବା, K9ର ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି ବିଭିନ୍ନ ଜାଗାରେ। ତ ଗୋଟେ ବହୁତ କଡ଼ା ସୁରକ୍ଷା ବଳ ଭିତରେ ସାଉଥ ଆଫ୍ରିକାର
ଏବେ ଦାୟିତ୍ୱ ତ ବଢ଼ିଗଲା, କିନ୍ତୁ ଷ୍ଟାଡିୟମର ଏବେ ରୂପରେଖା ଆପଣ ଯେମିତି ଦେଖୁଛନ୍ତି ଗୋଟେ ମ୍ୟାଚ୍ ପୂର୍ବରୁ ଯେମିତି ଥାଏ ପୁରା ପ୍ରସ୍ତୁତ। ଜୟ, ବର୍ତ୍ତମାନ କ୍ଷେତ୍ରରେ କଟକର ବାରବାଟୀ ଷ୍ଟାଡିୟମ ମଧ୍ୟ ସେ ବର୍ତ୍ତମାନ ପୁରା ଫିଟ୍, ପୁରା ପ୍ରସ୍ତୁତ।
ଦେଖନ୍ତୁ, ବାରବାଟୀ ତ ପୁରା ପ୍ରସ୍ତୁତ ରହିଛି ଆମେ କହିପାରିବା। ଗତକାଲି ଠାରୁ ପ୍ରସ୍ତୁତି ଗୋଟେ ପ୍ରକାରର ସରିଛି ଏବଂ ଯାହା ଛୋଟ ମୋଟ କାମ ବି ରହିଛି ତାକୁ ଆଗେଇ ନିଆଯାଉଛି। ଆମେ ଆପଣଙ୍କୁ ଦେଖାଉଥିଲୁ ସୁନ୍ଦର ଆକର୍ଷଣୀୟ ଗୋଟେ ମୁଖଶାଳା ଯେଉଁ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନର, ବହୁତ ସୁନ୍ଦର ହେଇଛି। ଏବଂ ସେଇ ବାଟେ ପ୍ଲେୟାର ମାନେ ପ୍ରବେଶ କଲେ ଏବଂ ପୁରା ଗ୍ୟାଲେରୀ ଗୁଡ଼ିକ ତ ଆପଣ ଦେଖୁଛନ୍ତି, 1 number, 3 number, 4 number, 6 number, 7 number, 5 number gallery, corporate ବକ୍ସର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ପୁରା ଯେମିତି ଗୋଟେ ଷ୍ଟାଡିୟମ ବର୍ତ୍ତମାନ ଗୋଟେ ନବବଧୂଟିଏ ପରି ସଜେଇ ହେଇଛି ଏବଂ ପୁରା ଯୋଉଠି ଯାହା ରଙ୍ଗ
ତମାମ ଇଏ ଚିତ୍ର କହୁଛି ଯେ ଜୟ କିଭଳି, ଅର୍ଥାତ୍ ଇଏ ରେସ୍ ଆରମ୍ଭ ହୋଇଗଲା। ଖେଳାଳିମାନେ ଯେତେବେଳେ ନେଟ୍ ପ୍ରାକ୍ଟିସ୍ ପାଇଁ ମଇଦାନରେ ଅଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ମ୍ୟାଚ୍ ଉପଭୋଗ କରିବେ ଦର୍ଶକ ସେ ଗ୍ୟାଲେରୀରେ ବସି, ତାହା ମଧ୍ୟ ନିଶ୍ଚୟ ଆମେ ଦେଖିପାରିବା ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକ ବାରବାଟୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।